ଏରସମା ବ୍ଲକରେ ହୋଇଥିବା ମହାଦୁର୍ନୀତି ପ୍ରତିବାଦରେ ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯିବା ସହ ବ୍ଲକ ଗେଟ୍ ସମ୍ମୁଖରେ ଋଣହୁଙ୍କାର ଦେଇଛି ବିଜେପି। ଦୀର୍ଘ ଦିନ ହେବ ଏରସମା ବ୍ଲକରେ ରହିଥିବା ବିଡିଓ ମନମୁଖୀ ଶାସନ ଚଳାଇବା ସହିତ ଆଖି ବୁଜି ଦୁର୍ନୀତି କରିଚାଲିଛନ୍ତି ବୋଲି ଅଭିଯୋଗ କରିଥିଲେ ବିଜେପି କର୍ମୀମାନେ। ଏମିତିକି ଏହି ବ୍ଲକରେ କୋଟି କୋଟି ଟଙ୍କାର ମନରେଗା ଦୁର୍ନୀତି ହୋଇଥିବା ନେଇ ଜିଲ୍ଲାସ୍ତରଠୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଅଭିଯୋଗ କରାଯିବା ସହିତ ଏନେଇ ବ୍ଲକରେ ଆନ୍ଦୋଳନ ମଧ୍ୟ କରାଯାଇଥିଲା। କିନ୍ତୁ ୟା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇଛି ନା ନ ହେଇଛି, ତାହା କାହାକୁ ଅଛପା ନାହିଁ। ଆବାସ କେଳେଙ୍କାରୀ କଥା ନ କହିବା ଭଲ। ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଘରଟିଏ ପାଇବାରୁ ବଞ୍ଚିତ ହେଉଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ପ୍ରଦାନ କରାଯାଉଛି। ଏକାନ୍ନରେ ଥିବା ପରିବାର ଏକାଧିକ ସଦସ୍ୟଙ୍କୁ ଘର ପ୍ରଦାନ କରାଯାଉଛି। ଏମିତିକି ବର୍ତ୍ତମାନ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ବହୁ ଯୋଗ୍ୟ ହିତାଧିକାରୀମାନଙ୍କର ନାଁ ନଥିବା ବେଳେ ଅଧିକାଂଶ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ରହିଛି। ଏପରିକି ଶାସକ ଦଳର କିଛି ଛାମୁଆ ନେତାଙ୍କ ହାତ ବାରିସି ସାଜିଥିବା ବିଡିଓ ବିଭିନ୍ନ ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକୁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରିବା ପରେ ଅନେକ ଅଯୋଗ୍ୟ ଲୋକମାନଙ୍କୁ ପ୍ରଦାନ କରୁଛନ୍ତି, ଯାହାକି ଆସନ୍ତା 20 ତାରିଖ ମଧ୍ୟରେ ଯଦି ବିଡିଓ ଏହି ବ୍ଲକ ଛାଡ଼ି ଅନ୍ୟତ୍ର ନ ଯାଆନ୍ତି, ତେବେ ତାଙ୍କ ବେକରେ ଗାମୁଛା ପକାଇ ଲୋକେ ଏରସମା ବଜାରରେ ବୁଲାଇବେ ବୋଲି କହି ବ୍ଲକ ଗେଟ୍ ସମ୍ମୁଖରେ ବର୍ଷିଥିଲେ ବିଜେପି ନେତାମାନେ। ଏମିତିକି ଶାସକ ଦଳର ଜନୈକ ଠିକାଦାର ଦୀର୍ଘ ଦିନ ହେବ ବ୍ଲକ ସଭାପତି ରହି ବ୍ଲକରେ ମନମାନି ଚଳାଇବା ସହ ଆସନ୍ତା ନିର୍ବାଚନରେ କାଳେ ସେ ବିଧାୟକ ହେବ ବୋଲି ଚାରିଆଡ଼େ ଡିଙ୍ଗୁରା ବଜାଉଥିବା କଥା ସାଧାରଣରେ କୌତୂହଳ ସୃଷ୍ଟି କରିଛି ବୋଲି କହି ବିଜେପି ନେତାମାନେ ବ୍ଲକ ସମ୍ମୁଖରେ ଗର୍ଜିଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ଯୋଜନା ଅଛି, ଏ ଯୋଜନା ପାଇଁ ଆମେ ଲୋକଙ୍କୁ କହୁଛୁ, ଯେଉଁମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଦିଅନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମ ପଞ୍ଚାୟତ, ମୋ ନିଜ ପଞ୍ଚାୟତରେ ଜପାରେ ବି ଏମିତି କରିଛନ୍ତି ସେମାନେ। ଜଣେ ବାପା ପାଇଛି ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ଯୋଜନା, ପୁଅ ବିଜୁ ପକ୍କା ଘର, ଆଉ ଗୋଟେ ପୁଅ ପାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତିନି ଜଣଙ୍କୁ ଦେଇଛନ୍ତି, ପୁଣି ତିନି ଜଣଙ୍କ ଘର ହେଉଛି ଦୁଇଟା। ଆରେ, ଆଉ ଗୋଟେ ଲୋକ କେଉଁଠି ସେ ଘର?
ପ୍ରଭୁ ପ୍ରଧାନମନ୍ତ୍ରୀ ଆବାସ ପାଇଲେ କି ନାହିଁ? ଏଠି ଯେଉଁ କାରବାର ଚାଲିଛି, କ'ଣ ପିସି କାରବାର ଚାଲିଛି? ଏଠି ବର୍ତ୍ତମାନ ଶାସନ କରି ଚାଲିଛି, ଓଡ଼ିଶା ସରକାର ଚାଲିଛି। ଏମାନେ ଠିକ୍ ମାନେ ଶାସନ ଚାଲୁନାହିଁ। ଯଦି ଠିକ୍ ଶାସନ ଚାଲୁଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନଥାନ୍ତେ କି? ଆପଣମାନେ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା କିଏ ଦେଉଛନ୍ତି? ନରେନ୍ଦ୍ର ମୋଦି ଦେଉଛନ୍ତି।
ବର୍ତ୍ତମାନ ଦାବି କ'ଣ କରାଯାଉଛି?
ଆମେ ଦାବି କରୁଛୁ, ଯେଉଁମାନେ ପ୍ରକୃତ ପାଇବା କଥା ହିତାଧିକାରୀ, ସେମାନଙ୍କୁ ଯୋଗ୍ୟ ବିବେଚନା ଲୋକଙ୍କୁ ବାଛିକି ଦିଅନ୍ତୁ। ଆମେ ସେଇ ଦାବିଟା କରିଯାଉଛୁ। ଯଦି ଆର କିଛି ପ୍ରତିକାର, ଆମେ ପୁନରାବୃତ୍ତି କରିଯିବୁ, ଆମେ ପ୍ରତିନିଧି ଯିବୁ, ଲୋକଙ୍କୁ ଦେଖିବୁ ଆଜ୍ଞା, ପ୍ରତ୍ୟେକ ୱାର୍ଡ଼ ଯିବୁ, କେଉଁମାନେ ଘର ପାଇଛନ୍ତି କି ନାହିଁ, କ'ଣ ନାହିଁ। ତାପରେ ସେ ଆମେ ଏଇଟା ଚେତାବନୀ ଦେଇକି ଯାଇଥିଲୁ, ପୁଣି ଆଜ୍ଞା ଆଜି କହିକି ଯାଇଥିଲୁ। ଏଟା ବିଡ଼ିଓ ସାର୍ ତ ନାହାନ୍ତି।
ଏରସମା ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ସହ ବିଭିନ୍ନ ଦୁର୍ନୀତି ପ୍ରତିବାଦରେ ଅନୁଷ୍ଠିତ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ମହାନ୍ତି, କୃଷକ ମୋର୍ଚ୍ଚାର ଜଗତସିଂହପୁର ଜିଲ୍ଲା ସଭାପତି ତପନ ବେହେରା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶିବବ୍ରତ ଦାସଙ୍କ ସମେତ ଶତାଧିକ ବିଜେପି କର୍ମୀ ଏହି ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁର ରମେଶ ମହାନ୍ତିଙ୍କ ରିପୋର୍ଟ, ରିଅ ନ୍ୟୁଜ୍।